ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଈଶ୍ୱରଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ଆମ ଭିତରେ, ସମସ୍ତଙ୍କ ଭିତରେ ପ୍ରାୟତଃ ଅଛି। କେହି ନା କେହି କେଉଁଠି ନା କେଉଁଠି କେଉଁ ନା କେଉଁ ରୂପରେ ଈଶ୍ୱରଙ୍କୁ ବିଶ୍ୱାସ କରେ, ଈଶ୍ୱରଙ୍କୁ ଭରସା କରେ। ଓଡ଼ିଆ ଭାଗବତ ସ୍ପଷ୍ଟ ଭାବରେ କହିଲେ ଯେ କାଷ୍ଠ ପାଷାଣ ତରୁତୃଣ ସକଳ ଘଟେ ନାରାୟଣ। ସମସ୍ତଙ୍କ ଦେହରେ ନାରାୟଣ ଅଛନ୍ତି, ସର୍ବତ୍ର ନାରାୟଣ ବିଦ୍ୟୁତ। କିନ୍ତୁ ଭକ୍ତି ଆଉ ଭାବରେ ପ୍ରଭୁଙ୍କର ଦର୍ଶନ ଆମେ କରିପାରିବା, ଭାବରେ ଆଉ ଭକ୍ତିରେ। ନ କାଷ୍ଠେ ବିଦ୍ୟତେ ନ ମୃନ୍ମୟେ ନ ପାଷାଣେ ଭାବେ ହିଁ ବିଦ୍ୟତେ ପ୍ରଭୁ। ଭାବରେ ହିଁ ପ୍ରଭୁ ଆସନ୍ତି। ସବୁଠି ନାରାୟଣ ବିଦ୍ୟମାନ ହୁଅନ୍ତି। ଆପଣ ଯେଉଁଠି ଯେମିତି ଭାବରେ ଆଉ ଭକ୍ତିରେ ପ୍ରଭୁଙ୍କୁ ଆଗମନ କରିବେ, ପ୍ରଭୁ ସେଇଠିକି ପଳାଇ ଆସିବେ। ମୁଁ ଏଇଥିପାଇଁ ଏଇ କଥା କହୁଛି ଯେ ଆସନ୍ତା କାଲିଠୁ, ବୁଧବାରଠୁ ଆମେ ଲକଡାଉନ୍ ଭିତରେ ରହିବା। ଏବେ ତ ମନ୍ଦିର ଧର୍ମାନୁଷ୍ଠାନ ବହୁତ ଜାଗାରେ ବନ୍ଦ ଅଛି, ଆମେ ଈଶ୍ୱରଙ୍କୁ ଦେଖିପାରୁନେ, କିନ୍ତୁ ଆମ ଭିତରେ ଥିବା ଭକ୍ତିକୁ କମ୍ କରିବାନି। ଓଡ଼ିଆ ଭାଗବତ ସ୍ପଷ୍ଟ ଭାବରେ କହିଲେ ଯେ ଯେଉଁ ଜିଭରେ କେବେ ରାମ ନାମ, କୃଷ୍ଣ ନାମ, ପ୍ରଭୁ ନାମ, ଈଶ୍ୱର ନାମ ନିଆଯାଇନି, ସେ ଜିଭ ହେଉଛି ବେଙ୍ଗର ଜିଭ ଭଳି, ଯିଏ ସବୁବେଳେ ଅଯଥାରେ ଲହ ଲହ ହେଉଥାଏ। ସେ ହାତ ଶବର ହାତ ତୁଲ୍ୟ, ଯେଉଁ ହାତ କେବେ ଈଶ୍ୱରଙ୍କ ପାଖରେ ତାଳି ବଜେଇନି। ସେ ଆଖିର ଆବଶ୍ୟକତା ନାହିଁ, ଯିଏ କେବେ ତୀର୍ଥକ୍ଷେତ୍ର ଦର୍ଶନ କରିନି, ଈଶ୍ୱରଙ୍କୁ ଦର୍ଶନ କରିନି। ସେ ପାଦର କିଛି ଆବଶ୍ୟକତା ନାହିଁ, ଯେଉଁ ପାଦ କେବେ ଧର୍ମାନୁଷ୍ଠାନକୁ ଯାଇନି। କିନ୍ତୁ ଆମେ ହାତ ପାଦର କଥା ଛାଡ଼ି ଦିଅନ୍ତୁ, ଆଖିର କଥା ଛାଡ଼ି ଦିଅନ୍ତୁ, ଏବେ ମନ ଆଉ ହୃଦୟର କଥା ଅନୁଭବ କରନ୍ତୁ। ମନରେ ଏବଂ ହୃଦୟରେ ଈଶ୍ୱର ଚିନ୍ତନ କରନ୍ତୁ। କାରଣ ବର୍ତ୍ତମାନ ଯେଉଁ ସମୟ ଆଉ ସମ୍ପର୍କିତ ବିଧି ବ୍ୟବସ୍ଥା ଯାହା ଅଛନ୍ତି, ସମୟ ଅନୁସାରେ ଆମକୁ ବଦଳିବାକୁ ପଡ଼ିବ। ଆମ ଭିତରେ ଭକ୍ତି ଅହରହ ଈଶ୍ୱରଙ୍କ ପ୍ରତି ରଖିବାକୁ ପଡ଼ିବ। ଆମେ ଗୋଟେ ସମୟର ଆହ୍ୱାନକୁ ରଖିବା ପାଇଁ ଯେଉଁ କଥା ଭାଗବତ କହେ ଯେ ବୁଦ୍ଧି ବିବେକ ଜ୍ଞାନ ବଳେ ମଣିଷ ଜିଣିପାରେ ହେଳେ, ଆମ ବୁଦ୍ଧିର ପ୍ରୟୋଗ କରି, ବିବେକର ଉପଯୋଗ କରି, ଜ୍ଞାନ ଗାରିମାର ଉପଯୋଗ କରି ଆମେ ଆମ ଜୀବନକୁ ରକ୍ଷା କରିପାରିବା, ଏଇ ବିଶ୍ୱ ଜୀବନକୁ ରକ୍ଷା କରିବା। ଗୋଟାଏ କଥା ମନେ ରଖିବେ, ଯେତେବେଳେ ମୁଁ ନିଜକୁ ସୁରକ୍ଷିତ ରଖିପାରିବି, ସମସ୍ତେ କହିବେ ଯେ ମୁଁ ମୋତେ ସୁରକ୍ଷିତ ମୋତେ ରଖିବାର ଅଛି, ତେବେ ପୃଥିବୀ କଥା ଚିନ୍ତା କରିବା ଦରକାର ନାହିଁ, ପୃଥିବୀ ଆପଣା ଛାଇଁ ସୁରକ୍ଷିତ ହେଇଯିବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 4/5/2021 ମଙ୍ଗଳବାର, ବୈଶାଖ ମାସ କୃଷ୍ଣପକ୍ଷ। ଚନ୍ଦ୍ରମା ମକର ରାଶିରେ ରାତ୍ର 8ଟା 44 ପର୍ଯ୍ୟନ୍ତ ରହିବେ, ତାପରେ କୁମ୍ଭ ରାଶିକୁ ଯିବେ। ତିଥି ହେଉଛନ୍ତି ଅଷ୍ଟମୀ, ଦିବା 1:10 ପରେ ନବମୀ ହେବେ। ନକ୍ଷତ୍ର ଶ୍ରବଣା, ଦିବା 8ଟା 27 ପରେ ଧନିଷ୍ଠା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 2ଟା 54ରୁ 55ରୁ ସରିବେ 4ଟା 31 ମିନିଟ୍, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ପ୍ରାତଃ 7ଟା 53ରୁ 10ଟା 26, ଦିବା 1ରୁ 2ଟା 42, ଦିବା 3ଟା 33ରୁ 5ଟା 16, ସନ୍ଧ୍ୟା 6ଟା 7ରୁ 6ଟା 52, ରାତି 9ଟା 6ରୁ 11ଟା 20, ରାତି 1:35ରୁ 3ଟା 4। ମହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିବା 8ଟା 31ରୁ 10ଟା 26, ଦିବା 1ରୁ 1:19, ଦିବା 4ଟା 31ରୁ 5ଟା 16, ସନ୍ଧ୍ୟା 6ଟା 7ରୁ 6ଟା 52, ରାତି 9ଟା 6ରୁ 11ଟା 20, ରାତି 1:35ରୁ 3ଟା 4 ପର୍ଯ୍ୟନ୍ତ ରହିବେ। ଆଜି ସିଂହ ରାଶିର ଘାତଚନ୍ଦ୍ର, ରାତି 8ଟା 44 ପରେ ମିଥୁନ ମୀନ ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର ମକର ରାଶି ପାଇଁ ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଶ୍ରବଣା। ଦିବା 8ଟା 27 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଧନିଷ୍ଠା। ରାତି 8ଟା 44 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଧନିଷ୍ଠା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Knight of Wands, Three of Wands, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ମେଷ ରାଶିର ବ୍ୟକ୍ତିମାନେ ନିଜ କର୍ମ ଉପରେ ଏକାଗ୍ରତା ରଖିବେ, କର୍ମକ୍ଷେତ୍ରରେ ସଫଳତା ପାଇବେ। ନୂଆ କାମ କିଛି ହାତକୁ ଆସିବ। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ସୁଯୋଗ ସଂଯୋଗ ଦେଖାଯାଉଛନ୍ତି। ଆଜି ପାରିବାରିକ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଅଭିବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନିଶ୍ଚିତ ଭାବରେ ଉଠେଇବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ହନୁମାନ ଚାଳିଶାର ପାଠ ସହିତ ଆରମ୍ଭ କରିବାର ଅଛି ଦିନଚର୍ଚ୍ଚା। ବୃଷ ରାଶି, the Moon, Knight of Cups, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ବୃଷ ରାଶିର ବ୍ୟକ୍ତିମାନେ ଅନ୍ୟକୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦର୍ଶନ କରିବେ। ନିଜ କଥା ଭୁଲିଯାଇ ଅନ୍ୟମାନଙ୍କ କଥା ବେଶୀ ବେଶୀ ଚିନ୍ତା କରିବେ। କିନ୍ତୁ କିଛି ଭୁଲ ଲୋକଙ୍କ ଉପରେ ବିଶ୍ୱାସ କରି ପଶ୍ଚାତାପ କରିପାରନ୍ତି। ଆପଣଙ୍କୁ ମିତ୍ରତାର ଛଳନାରେ କେହି ଆବଦ୍ଧ କରିପାରନ୍ତି। ମିଠା କଥା କହି ଆପଣଙ୍କୁ ଲୁଟିବାର ଅପଚେଷ୍ଟା କେହି କରିପାରନ୍ତି। ବୃଷରାଶିର ବ୍ୟକ୍ତିମାନେ, ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ତ ଉଠେଇବେ। ମନ୍ଦିରକୁ ଯାଇପାରନ୍ତି, ଧର୍ମାନୁଷ୍ଠାନକୁ ଯାଇପାରନ୍ତି, ଈଶ୍ୱର ଆରାଧନାରେ ମନ ବିତିପାରେ। କିନ୍ତୁ ଆଜିର ଦିନ ଆପଣଙ୍କ ପାଇଁ ଟିକେ ସତର୍କ ରହିବାର ଅଛି। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ମିଥୁନ ରାଶି, Five of Pentacles, Page of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ପ୍ରିୟ ମଣିଷ, ହୃଦୟର ମଣିଷ ସହିତ ଆଜି ଅନେକ ସମୟ ଆପଣ କଟେଇବେ। ଟିକେ ଏଣ୍ଟରଟେନିଂ ଡେ ଆଜି ରହିପାରେ। ଆଜି ବନ୍ଧୁଙ୍କର ଆଗମନ ଘଟିପାରେ। ବନ୍ଧୁ ପ୍ରାପ୍ତିର ଦିନ ଆଜିର ଦିନଟି ହେଇପାରେ, କିନ୍ତୁ ସୁଯୋଗର ଦୁରୁପଯୋଗ କରିପାରନ୍ତି। ଆଜି ଅର୍ଥର ଅଯଥାରେ ଅପବ୍ୟୟ ଘଟିପାରେ। ଯାନବାହନ ପ୍ରତି ଟିକିଏ ସତର୍କତା ଅବଲମ୍ବନ କରିବେ। ବାକ୍ ସଂଯମ ଆଚରଣ କରିବେ। କୌଣସି କଣ୍ଟ୍ରୋଭର୍ସିରେ ନିଜକୁ ସାମିଲ କରିବେ ନାହିଁ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କର୍ମକାରକ ଦିନ ହେଲେ ମଧ୍ୟ କର୍ମରେ ଏତେ ବେଶୀ ସଫଳତା ହୁଏତ ଆପଣଙ୍କୁ ନ ମିଳିପାରେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କେଶର ଆଉ ହଳଦୀର ତିଲକ ମଥାରେ ଲଗେଇବାର ଅଛି। କର୍କଟ ରାଶି, Four of Pentacles, Two of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କିଛି ପ୍ରାପ୍ତିର ଦିନ ରହିବ। କେହି ଆପଣଙ୍କୁ କିଛି ପ୍ରଦାନ କରିପାରନ୍ତି, ଯାହା ଆପଣ ଖୋଜୁଥିଲେ, ଯାହା ଆପଣଙ୍କର ନିଡ୍ ଅଛି। ଏବଂ ଅତର୍କିତ ଭାବରେ ମନର ମଣିଷ, ହୃଦୟର ମଣିଷ ସହିତ ଭେଟ ହୋଇପାରେ। କାହା ସହିତ ଆତ୍ମୀୟତାର ବନ୍ଧନରେ ଆପଣ ଆବଦ୍ଧ ହୋଇପାରନ୍ତି। ଆଜିର ଦିନ ପାରିବାରିକ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣିବାର ଦିନ ହୋଇପାରେ। ଆର୍ଥିକ ଅଭିବୃଦ୍ଧି ଆପଣଙ୍କର ହେବ। ଧାର୍ମିକ ହେବେ। କର୍ମ ଜୀବନ ବେଶ ମଜବୁତ ରହିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କ୍ଷୀରର ଦାନ କରିବାର ଅଛି। ସିଂହ ରାଶି, Page of Cups, Four of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କିଛି ଗୋଟେ ନୂଆ ଆରମ୍ଭର କଥା ଆଜିର ଦିନ କହୁଛନ୍ତି। କିଛି ଗୋଟେ ନୂଆ ଆରମ୍ଭ ହୋଇପାରେ। ତାହା କର୍ମ ଜୀବନର ଆରମ୍ଭ ହୋଇପାରେ, ରିଲେସନସିପ୍କୁ ନେଇ ଆରମ୍ଭ ହୋଇପାରେ। ତ ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। କିନ୍ତୁ ଷଷ୍ଠସ୍ଥ ଶନି ଆଉ ଚନ୍ଦ୍ର ଆପଣଙ୍କୁ ସାମାନ୍ୟ ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା କରାଉଛନ୍ତି। ନବମସ୍ଥ ରବି ଆପଣଙ୍କୁ ମନୋବଳକୁ ବୃଦ୍ଧି କରିବ। ଆଜିର ଦିନରେ ଆପଣ କିଛି ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତି ଆପଣଙ୍କର ଫଳବତୀ ହେବ। ପ୍ରତିକାର, ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। କନ୍ୟା ରାଶି, ଟେମ୍ପରାନ୍ସ, ଥ୍ରୀ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆତ୍ମୀୟତାର ବନ୍ଧନରେ ଅନ୍ୟମାନଙ୍କୁ ଆବଦ୍ଧ କରିବେ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଏକାଠି ହେବେ। ଯେଉଁ ମଣିଷମାନଙ୍କୁ ଆପଣ ଆପଣାର ବୋଲି ଭାବୁଥିଲେ, ସେ ମଣିଷମାନଙ୍କୁ ଆଜି ଆପଣ ପାଖରେ ପାଇ ଖୁସି ହେବେ। ଆଜି ଜୀବନର ଜ୍ୟାମିତିରେ କିଛି ନୂଆ ଅଧ୍ୟାୟ ଆଡ଼ ହେଇପାରେ। ଆଜି ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଏକ ଜୋରଦାର ନିଶା ଆପଣଙ୍କ ଭିତରେ ରହିବ। କିଛି ପ୍ରାପ୍ତି ସହିତ ଦିନର ଅନ୍ତ ଘଟିବ। କନ୍ୟା ରାଶି, ଅଷ୍ଟମସ୍ଥ ରବି ଆଉ ଶୁକ୍ର ଆପଣଙ୍କ ପାଇଁ କିଛି ଶତ୍ରୁତାର ଉଦ୍ରେକ କରେଇପାରେ, ଆପଣାର ମଣିଷ ସହିତ, ପତ୍ନୀଙ୍କ ସହିତ, ପିତାଙ୍କ ସହିତ। ନବମସ୍ଥ ରାହୁ ଆଉ ବୁଧ ଆପଣଙ୍କୁ ଧର୍ମ ସଙ୍କଟରେ ପକାଇପାରେ। ଆପଣ ସାହାଯ୍ୟ ସହଯୋଗ କରି ମଧ୍ୟ ଅସାମଞ୍ଜସ୍ୟ ପରିସ୍ଥିତିରେ ପଡ଼ିପାରନ୍ତି। କିନ୍ତୁ ଦଶମସ୍ଥ ମଙ୍ଗଳ ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗ ଆପଣଙ୍କ ପାଇଁ ଆଣିବେ। ପ୍ରତିକାର, ଆପଣଙ୍କୁ ଓମ୍ ଅଙ୍ଗାରକାୟ ନମଃ ଏଇ ମନ୍ତ୍ରକୁ ଜପ କରିବାର ଅଛି। ତୁଳା ରାଶି, Ten of Cups, Nine of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଅନେକ ସମୟ ଆପଣ ପରିବାର ସହିତ, ପ୍ରିୟ ମଣିଷମାନଙ୍କ ସହିତ ଏକାଠି କଟେଇବେ। ଦୁଃଖକୁ ଭୁଲିଯାଇ ସୁଖକୁ ସାଉଁଟିବାର ଏକ ଅଜବ ପର୍ବ ଆଜି ଭିତରେ ଆସିବ। ଦୁଃଖ ହଟେଇଯିବ, ସୁଖ ଆସିବ ସାମ୍ନାକୁ। ଟେନ୍ ଅଫ୍ କପ୍ସ ଆତ୍ମୀୟତାର କଥା କହେ, ସ୍ନେହ, ସୁଖ, ସମୃଦ୍ଧି, ସୌଭାଗ୍ୟର କଥା କହେ, ଜୀବନ ଆଉ ଜୀବନ୍ୟାସରେ କିଛି ନୂତନତା ପ୍ରାପ୍ତିର କଥା କହେ, ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର କଥା କହେ। ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ଅନୁରୂପ କଥା କୁହନ୍ତି ଯେ କିଛି ସମୃଦ୍ଧିର କଥା। ଗୃହପାଳିତ ପଶୁ ପକ୍ଷୀଙ୍କ ପ୍ରତି ଆଗ୍ରହ ବଢ଼ିବ। ଘର ଡେକୋରେଟିଭ୍ କରିବା ପାଇଁ ଆଗ୍ରହ ବହୁତ ବେଶୀ ବଢ଼ିବ। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଅର୍ଥପ୍ରାପ୍ତିର ଦିନ ରହିବ, ସୌଭାଗ୍ୟ ପ୍ରାପ୍ତିର ଦିନ ରହିବ। କିନ୍ତୁ ନିଜଠୁ ସାନ ଛୁଆ, ନିଜଠୁ ତଳସ୍ତରୀୟ କର୍ମଚାରୀ, ନିଜଠୁ ନିଚସ୍ଥ ବ୍ୟକ୍ତିମାନଙ୍କ ସହିତ ମତଭେଦ, ମତାନ୍ତର ଘଟିପାରେ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ କିଛି ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବିଛା ରାଶି, ଦ ହ୍ୟାଙ୍ଗମ୍ୟାନ୍, ଦ ୱାର୍ଲଡ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶି, କର୍ମର ତରିକା, କର୍ମର ଶୈଳୀରେ ପରିବର୍ତ୍ତନ କରିବେ। କର୍ମ ଜୀବନ ପ୍ରତି ଆଗ୍ରହ ବହୁତ ବଢ଼ିବ। ଆଜି ଦିନଟି ଆପଣଙ୍କ ପାଇଁ କର୍ମମୟ ରହିବ। ଦ ହ୍ୟାଙ୍ଗମ୍ୟାନ୍ ଗୋଟେ ନିଶାର କଥା କହନ୍ତି, ଗୋଟେ ଝୁଙ୍କର କଥା କହନ୍ତି, ଗୋଟେ ଲଗନର କଥା କହନ୍ତି। ଆପଣ କର୍ମ ପ୍ରତି ଗୋଟେ ବଢ଼ିଆ ଲଗନ ଆସିବ। ଦ ୱାର୍ଲଡ ଭ୍ରମଣର କଥା କହୁଛନ୍ତି, ବୁଲି ଆସିବା, ଯାନବାହନ ସୁଖର କଥା କହୁଛନ୍ତି, ଯାନବାହନ ପ୍ରାପ୍ତିର କଥା କହୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଏତେ ବେଶୀ ଖରାପ ଫଳ ମୋଟେ ବି ଦେବନି, ନିଶ୍ଚିତ ଭାବରେ ଭଲ ଫଳ ପ୍ରଦାନ କରିବ। କିଛି କିଛି ନୂଆ ରିଲେସନସିପ୍, କିଛି ନୂଆ ସମ୍ପର୍କ ଗଢ଼ି ଉଠିପାରେ। ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଧନୁରାଶି, ଫାଇଭ୍ ଅଫ୍ ୱାନ୍ସ, ଦ ଚାରିୟଟ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ କିଛି ଗୋଟେ କଥାକୁ ନେଇ ନିଜ ଭିତରେ ମତଭେଦ, ମତଦ୍ୱନ୍ଦ୍ୱ ଆସିପାରେ ସାମୟିକ ସମୟ ପାଇଁ। ତାଦ୍ୱାରା ଆପଣଙ୍କର କିଛି କ୍ଷତି ହେବାର ନାହିଁ, କିନ୍ତୁ କିଛି ମାନସିକ ଶାନ୍ତି ପାଇବେ। ଆପଣ ଯେତିକି ପରିଶ୍ରମ କରିବେ, ସେ ପରିଶ୍ରମ ଅନୁସାରେ ଫଳ ଆପଣଙ୍କୁ ନ ମିଳିପାରେ। ସମୟର ପ୍ରତିକୂଳତା ଆପଣ ଅନୁଭବ କରିପାରନ୍ତି, ଅନୁକୂଳତା ନୁହେଁ। ସମୟ ଆପଣଙ୍କ ବିପକ୍ଷରେ ଯାଇପାରେ। ଆପଣ ଯେମିତି ଚାହୁଁଛନ୍ତି କରିବା ପାଇଁ, ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗ ଅନ୍ୟମାନଙ୍କର ସେତିକି ନ ମିଳିପାରେ। ଧନୁରାଶିର ବ୍ୟକ୍ତିମାନେ ଦ୍ୱିତୀୟ ଭାବ ଆପଣଙ୍କୁ ବହୁତ ବଡ଼ ଷ୍ଟ୍ରଙ୍ଗ ହେଇଥିବାରୁ ଅର୍ଥପ୍ରାପ୍ତି ଘଟିବ। ଆଜିର କର୍ମଜୀବନ ଆପଣଙ୍କର ଭଲ ରହିବ, କିନ୍ତୁ ସଂଘର୍ଷମୟ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ପାରିବାରିକ ଜୀବନ ଭଲ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଦ ଟାୱାର। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। କ୍ରୋଧ ସମ୍ବରଣ ହେବ, ଆର୍ଥିକ ଅଭିବୃଦ୍ଧି ଘଟିବ, ମାନସିକତାରେ ପରିବର୍ତ୍ତନ ଆସିବ ଏବଂ ଶତ୍ରୁମାନେ ଆପଣା ଛାଇ ମିତ୍ରବତ ଆଚରଣ କରିବେ। ପାରିବାରିକ ଜୀବନରେ ସୁଖ, ସମୃଦ୍ଧି, ସମ୍ମୋହନର କଥା କୁହାଯାଇପାରେ। କିଛି ଗୋଟେ ଆରମ୍ଭ, କିଛି ଗୋଟେ ଶେଷର କଥା କୁହାଯାଇପାରେ। ମକର ରାଶିର ବ୍ୟକ୍ତିମାନେ ଆପଣ ଏବେ ଶେଷ ପାଦରେ, ମଧ୍ୟ ପାଦରେ ଅଛନ୍ତି, ଅଦ୍ୟ ପାଦରେ ଅଛନ୍ତି ଶନିଙ୍କର ନକ୍ଷତ୍ରଙ୍କର। ତେଣୁକରି ଆଜିର ଦିନଟି ଆପଣଙ୍କ ପାଇଁ ଚନ୍ଦ୍ରମା ଯେହେତୁ ଅଛନ୍ତି, ଶନିଙ୍କ ବଳକୁ ପ୍ରତିହିତ କରିବେ, ତ ଶନିଙ୍କର ଖରାପ ପ୍ରଭାବ ଆଜି ଆପଣଙ୍କ ଉପରେ ପଡ଼ିବନି। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ, ପାରିବାରିକ ଜୀବନ ବି ବେଶ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍, ଦ ୱାର୍ଲଡ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କୁମ୍ଭ ରାଶିର ବ୍ୟକ୍ତିମାନେ ପ୍ରତିପତ୍ତି, ଅବସ୍ଥିତି, ସ୍ଥିତିରେ ପରିବର୍ତ୍ତନ ଘଟିବ। ଆଜିର ଦିନ ଆପଣଙ୍କ ପାଇଁ ପ୍ରାୟତଃ ସୁଖ, ସମୃଦ୍ଧି, ସୌଭାଗ୍ୟମୟ ରହିବ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏକ ନୂଆ କିଛି ମିଳିବା, ନୂଆ କିଛି ପ୍ରାପ୍ତି ହେବାର ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ଭଲ କଥା ଆଣିଦେବ, କିଛି ଭଲ ବନ୍ଧୁ ଆଣିଦେବ, କିଛି ଭଲ ଅନୁଭବ ଆଣିଦେବ, କର୍ମର ଜୀବନର କିଛି ଗୋଟେ ଫ୍ରୁଟଫୁଲ୍ର କଥା ଆଣିଦେବ। ଆଜିର ଦିନ ଆପଣଙ୍କ ପାଇଁ ସମୃଦ୍ଧି, ସୁଖ, ସୌଭାଗ୍ୟ ଆଣିବ। ତ କୁମ୍ଭରାଶିର ବ୍ୟକ୍ତିମାନେ ସୁନ୍ଦର କର୍ମ ଜୀବନ ସହିତ ସୁନ୍ଦର ଦିନଚର୍ଯ୍ୟାଟିଏ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ସୁଖଦ ପାରିବାରିକ ଜୀବନ, ସୁଖଦ କର୍ମ ଜୀବନ ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ କଥା। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ ଅନ୍ତିମ ରାଶି, three of wands, three of pentacles, 3। ଆପଣଙ୍କର ଶୁଭ ଅଙ୍କ ବି 3, ଶୁଭ ରଙ୍ଗ ହଳଦିଆ। ଉଚ୍ଚରିସ୍ଥ ଉପରିସ୍ଥ କର୍ମଚାରୀଙ୍କଠୁ ଆପଣ ଆଜି ପ୍ରଶଂସା ପାଇବେ। ଆପଣଙ୍କ କର୍ମ ପାଇଁ ଉଚ୍ଚ ପ୍ରଶଂସିତ ହେବେ। ଥ୍ରୀ ଅଫ୍ ୱାନ୍ସ, କର୍ମ ଜୀବନରେ ସୁଧାର ଆସିବ। କର୍ମ ଜୀବନ ଆପଣଙ୍କର ବେଶ ଆନନ୍ଦମୟ ରହିବ, ସୁଖମୟ ରହିବ, ସମୃଦ୍ଧିମୟ ରହିବ, ସୌଭାଗ୍ୟମୟ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଶତ୍ରୁକୁ ଜିତିବାର ଏକ ଦିନ ରହିବ। ରିଲେସନସିପ୍ର ଡେଭଲପମେଣ୍ଟ ଆସିବ, ପତିପତ୍ନୀଙ୍କ ଭିତରେ ମଧୁରତା ଆସିବ, କିଛି ନୂଆ ସମ୍ପର୍କ ତିଆରି ହେବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ପ୍ରତ୍ୟେକ ଦିନ ବର୍ତ୍ତମାନ ମହାମାରୀରୁ ବଞ୍ଚିବା ପାଇଁ ପ୍ରତ୍ୟେକ ଦିନ ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍ ଏ ମନ୍ତ୍ରକୁ ଜପ କରନ୍ତୁ। ତା ସହିତ ତ୍ରିଶାଖା ବେଲପତ୍ର ଉପରେ ରାମ ଲେଖନ୍ତୁ, ରାମ, କେବଳ ରାମ ଲେଖନ୍ତୁ, ତା ହିନ୍ଦୀରେ ହେଉ କିମ୍ବା ଓଡ଼ିଆରେ ହେଉ ଲେଖନ୍ତୁ, ଶିବଲିଙ୍ଗରେ ଅର୍ପଣ କରନ୍ତୁ। 21ଟି ରାମ ଲେଖାଥିବା ତ୍ରିଶାଖା ବେଲପତ୍ର ଅର୍ପଣ କରିବା ସହିତ ଶିବ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ଭାବରେ ମହାମାରୀ ଆପଣଙ୍କୁ ସ୍ପର୍ଶ କରିପାରିବନି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସୁଖ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ଲେଖିବେ, ଲାଇକ୍ କରିବେ, ସେୟାର କରିବେ ନିଜ ବନ୍ଧୁମାନଙ୍କ ସହିତ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ। ରହୁଛି, ନମସ୍କାର।